ଭାସ୍କରେ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଶଙ୍ଖ ଚକ୍ରଂ ସକିରୀଟକୁଣ୍ଡଳଂ ସପୀତବସ୍ତ୍ରଂ ସରସିରୁହେ କ୍ଷଣಂ ସହାର ବକ୍ଷସ୍ଥଳ ଶୋଭି କୌସ୍ତୁଭଂ ସହାର ବକ୍ଷସ୍ଥଳ ଶୋଭି କୌସ୍ତୁଭଂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜಂ। ಶಾಂತಾಕಾರಂ ಭುಜಗಶಯನಂ ಪದ್ಮನಾಭಂ ಸುರೇಶಂ ವಿಶ್ವಧಾರಂ ಗಗನಸದೃಶಂ ಮೇಘವರ್ಣಂ ಶುಭಾಂಗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ମ୍ଲେଚ୍ଛୋ ନିବହ ନିଧନେ କଳୟସି କରବାଳଂ ଧୂମକେତୁମିବ କିମପି କରାଳಂ। କେଶବ ଧୃତ କଳ୍କି ଶରୀର କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ। ଜୟ ଜୟ କଳକି କଳି ଅବତାର, ଜୟ କଳ୍କି ପାଦ ପଦ୍ମେ କୋଟି ଜୁହାର। ନମସ୍ତେ ନମସ୍ତେ ଦେବ ଶ୍ରୀପତି, ନମସ୍ତେ ନମସ୍ତେ ବିଷ୍ଣୁ କମଳାପତି, ନମସ୍ତେ ନମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥ, ନମସ୍ତେ ନମସ୍ତେ ପ୍ରଭୁ ଅନାଥର ନାଥ, ନମସ୍ତେ ନମସ୍ତେ ପ୍ରଭୁ ଅଗତିର ଗତି, ନମସ୍ତେ ନମସ୍ତେ ପ୍ରଭୁ ହେ ଜଗତପତି, ନମସ୍ତେ ନମସ୍ତେ ପ୍ରଭୁ ବିଶ୍ୱବନ୍ଦନ, ନମସ୍ତେ ନମସ୍ତେ ପ୍ରଭୁ ନନ୍ଦ ନନ୍ଦନ, ନମସ୍ତେ ନମସ୍ତେ ପ୍ରଭୁ ନନ୍ଦଙ୍କ ନନ୍ଦନ, ନମସ୍ତେ ନମସ୍ତେ ପ୍ରଭୁ ନୀଳଗିରିବାସୀ, ନମସ୍ତେ ନମସ୍ତେ ପ୍ରଭୁ ଦେବ ବ୍ରହ୍ମରାଶି, ନମସ୍ତେ ନମସ୍ତେ ପ୍ରଭୁ ଜଗତ କାରଣ, ନମସ୍ତେ ନମସ୍ତେ ପ୍ରଭୁ ଜଗତ କାରଣ, ନମସ୍ତେ ନମସ୍ତେ ପ୍ରଭୁ ମଙ୍ଗଳ କାରଣ, ନମସ୍ତେ ନମସ୍ତେ ପ୍ରଭୁ ସ୍ୱୟଂ ହର୍ତ୍ତା କର୍ତ୍ତା, ନମସ୍ତେ ନମସ୍ତେ ଶ୍ରୀ ହରି ବିଶ୍ୱ ବିଧାତା, ନମସ୍ତେ ନମସ୍ତେ ପ୍ରଭୁ କଳ୍କି ଅବତାର, ନମସ୍ତେ ନମସ୍ତେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ନମସ୍ତେ ଶ୍ରୀ ଜଗନ୍ନାଥ ପଦାର ବିନ୍ଦେ, ଅକିଞ୍ଚନ କେଦାର ପ୍ରତି ନିତ୍ୟ ବନ୍ଦେ। ଆଶ୍ରା ମିଳୁ ହେ ପଦାର ବିନ୍ଦେ ଗାହାଣୀ ଛନ୍ଦେ, ଗାଉଥିବି ଝାଉଥିବି ଗୋବିନ୍ଦେ। ଗାହାଣୀ ଭାଇ ଶୁଣ ସଭାରେ ଏହି ପ୍ରଶ୍ନ ପଚାରୁ ଅଛି ତୋତେ, ବିସ୍ତାରି କହ ମତେ କି ରୂପେ ଏ ପ୍ରଳୟ ହୋଇଲା ଭୟାବହ, ପ୍ରଳୟର କାରଣ କର ଏବେ ବଖାଣ। ଶୁଣିବାକୁ ସେ କଥା କୁଳେ ସଭାଜନ, ଜାଣିବାକୁ ସମସ୍ତ ପ୍ରଳୟର କାରଣ। ନିକଟ ତଳ ଦିନେ ହେଲା ଯେଉଁ ପ୍ରଳୟ, ମରମ କଥା ମାନ ଜାଣିଥିଲେ ତୁ କହ, କଳି ହେବ ସମାପ୍ତ କହୁଛନ୍ତି ସମସ୍ତେ, ବୁଝାଇବୁ ସଭାରେ ମାଳିକା ଶାସ୍ତ୍ର ମତେ। ଶୁଣୁଥିବେ ପଣ୍ଡିତ ହୋଇ ଏକଚିତ, ଭବିଷ୍ୟ ମାଳିକାରେ କହିଲେ ଯା ଅଚ୍ୟୁତ। ଅଚ୍ୟୁତାନନ୍ଦ କିଏ କାହିଁ ତାଙ୍କ ଠିକଣା, କି ରୂପେ ଅଚ୍ୟୁତଙ୍କୁ ଭବିଷ୍ୟ ପଡ଼େ ଜଣା, ବଖାଣି କହ ସବୁ ମାଳିକା ବାଣୀମାନ, ଅପେକ୍ଷାରେ ଅଛନ୍ତି ପଣ୍ଡିତ ସଭାଜନ। ଆରେ ଭାଇ ଗାହାଣୀ ତଳ ଦିନ କାହାଣୀ, ଝଡ଼ ପୂର୍ଣ୍ଣିମା ବାତ୍ୟାର ବିଭୀଷିକା ଏ ପୁଣି 1999 ମସିହା କଥା ଏତ, ମନରେ ଆସେ ଯେବେ ଲାଗଇ ଭାରି ଭୀତ। ଆଶ୍ୱିନ ମାସ କଥା ଶୁଣିଲେ ଘୁରେ ମଥା, କି ଭୟଙ୍କର ରୂପ ପ୍ରଚଣ୍ଡ ଘୂର୍ଣ୍ଣି ବାତ୍ୟା, ତାରିଖ 17 ବିପତ୍ତି ହେଲା ଘୋର, ଗରଜୁ ଅଛି ନିଶା ହବନି ଅନ୍ଧକାର, ଗର୍ଭଣା ସଂକ୍ରାନ୍ତି ମହାଅଷ୍ଟମୀ ରାତି, ଦକ୍ଷିଣ କାଳ ରାତି ରବିବାରଟା ସାରା ବର୍ଷା ମୁଷଳ ଧାରା, ବାହାରକୁ ଯିବାକୁ ନାହିଁ କାହାର ଚାରା। ଅଷ୍ଟମୀ ପୂଜା ନୀତି ସମ୍ଭବ ହେଲା ନାହିଁ, କି ଅବା କୋପ କଲେ ଶ୍ରୀ ଦୁର୍ଗା ମହାମାଇ। ମହାଅଷ୍ଟମୀ ପୂଜା ନ ପାଇ ଦଶ ଭୁଜା ହୋଇଲେ ଅସନ୍ତୁଷ୍ଟ, ପାପୀଙ୍କୁ ଦେଲେ ସଜା। ଦୁର୍ଗା ପୂଜା ଉଦ୍ଦିଷ୍ଟ ଦୁର୍ଗତି ଫେଡ଼ିବାକୁ, ବିଶ୍ୱ ଦୁଃଖ ଦୁର୍ଗତି ସଂସାରୁ ଛାଡ଼ିବାକୁ, ଚଣ୍ଡୀପାଠ ମନ୍ତ୍ରରେ ପୂଜା କରନ୍ତି ନରେ। ଶରଣ ଯାଇଥାନ୍ତି ଦୁର୍ଗା ଦେବୀ ପୟରେ, ଯାଇଥାନ୍ତି ଶରଣ ସରବେ ମର୍ତ୍ତ୍ୟବାସୀ। କିନ୍ତୁ ମହାଦୁର୍ଗତି ପ୍ରବେଶ ହେଲା ଆସି। ମହାଅଷ୍ଟମୀ ରାତି ଗଞ୍ଜାମ ଗଜପତି ଜିଲ୍ଲାର ବିଭୀଷିକା ହେଲା ଅତିରୁ ଅତି, ପଡ଼ି ମହାସଙ୍କଟେ ନୟନୁ ଝରେ ପାଣି, କୋକୁଆ ଭୟ ହେଲା ଏକଥା ଥିବୁ ଜାଣି। ଭୟରେ ଥରହର ସକଳ ପ୍ରାଣୀ ମନ, ଘୋର ବରଷା ସଙ୍ଗେ ଅଣଚାଶ ପବନ ଦେଲା ସବୁ ବିଗାଡ଼ି। ଦକ୍ଷିଣ ଓଡ଼ିଶାର ଶୁଭଇ ଆର୍ତ୍ତନାଦ, ହେ ପ୍ରଭୁ ରକ୍ଷା କର, ନ ରଖିଲେ ଠାକୁରେ ନାଶ ଜୀବ ସଂସାର। ଭୟ ଏକ ସ୍ୱରରେ କଲେ ସର୍ବେ ଚିତ୍କାର। ଅଣଚାଶ ପବନ ବେଳୁ ବେଳ ପ୍ରଖର, କେତେ ଧନ ଜୀବନ ହୋଇଲା ଛାର ଖାର। କ୍ଷଣକ ମଧ୍ୟେ ବାତ୍ୟା ଦେଲା ସବୁ ବିଗାଡ଼ି, କେତେ ଯେ କୋଠା ବାଡ଼ି ପଡ଼ିଗଲା ଭୁଷୁଡ଼ି, କେତେ ସେ ମହାଦ୍ରୁମ ସମୂଳେ ଉପୁଡ଼ିଲା। ଦେବୀ ମେଢ଼ ତୋରଣ ଚାନ୍ଦୁଆ ଉଡ଼ିଗଲା, ବିଦ୍ୟୁତ ଖୁଣ୍ଟମାନ ହୋଇଲା ଧରାଶାୟୀ। ଦୁର୍ଗା ମେଢ଼ ମଣ୍ଡପ ଭୂଇଁରେ ଗଲା ଶୋଇ, ଦୁର୍ଗାଙ୍କ ବିଗ୍ରହରୁ ଅଲଗା ହେଲା ମଥା। କି ଭୟଙ୍କର ଦୃଶ୍ୟ ମାତା ଯେ ଛିନ୍ନମସ୍ତା, କି ଭୟଙ୍କର ଦୃଶ୍ୟ ମାତା ଯେ ଛିନ୍ନମସ୍ତା। ଚତୁର୍ଦିଗ ଅନ୍ଧାର ଘୋଟିଲା କାଳ ରାତ୍ରି, ଜରାଜୀର୍ଣ୍ଣ ହୋଇଲା କ୍ଷଣକେ ଏ ଧରିତ୍ରୀ। ବଙ୍ଗୋପସାଗରରୁ ଘୂର୍ଣ୍ଣି ତାଣ୍ଡବ ଲୀଳା ଉଠି ଆସି ଭାଙ୍ଗିଲା ଗଞ୍ଜାମ ଲୀଳା ଖେଳା। କେମଲା କାନ୍ଥ ପଡ଼ି କେମଲା ଦ୍ରୁମ ତଳେ, କେମଲା ଛାନିଆରେ କେ ବୁଡ଼ି ମଲା ଜଳେ। ଭାସିଗଲା ଫସଲ ଶ୍ରୀହୀନ କ୍ଷେତ ବାଡ଼ି, ଦକ୍ଷିଣ ଓଡ଼ିଶାର ସିରିଗଲା ଉଜୁଡ଼ି। ଲୋକ ଭୋକ ଉପାସରେ ସଢ଼ି ମରନ୍ତି ଗଡ଼ି, ବେଢ଼ି ଉପରେ କରଡ଼ା ବାଡ଼ି। ଶୁଖିନି ଆଖି ଲୁହ ପୁଣି ଏକ ପ୍ରଳୟ ଘଟିଗଲା ଡାହାଣୀ, ଭାବିଲେ ଥରେ ଦେହ। ପୁଣି ସେ କାଳ ରୂପୀ ପ୍ରଚଣ୍ଡ ଘୂର୍ଣ୍ଣି ବାତ୍ୟା ପରେ ତାଣ୍ଡବ ଲୀଳା ଦେଖ ତା ବିଚିତ୍ରତା। 29 ତାରିଖ ଦିନ ପୁଣି ପ୍ରଚଣ୍ଡ ଘୂର୍ଣ୍ଣି ବାତ୍ୟାରେ ହେଲା ଓଡ଼ିଶା ଖଣ୍ଡ ଖଣ୍ଡ। ସମୁଦ୍ର ଉପକୂଳେ ଥିବା ନଅଟି ଜିଲ୍ଲା ହୋଇଲା ଛିନ୍ନ ଭିନ୍ନ, ନକ୍ସାରୁ ହଜିଗଲା। 25 ଫୁଟ ଉଚ୍ଚେ ସାମୁଦ୍ରିକ ଜୁଆର ଉଠି ଆସିଲା ଭାଇ ପାରାଦୀପ ବନ୍ଦର। ଜଳମଗ୍ନ ହୋଇଲା ହୋଇଲା ବାଲିଚର, ଶହ ଶହ ଗ୍ରାମ ଯେ ଜଳରେ ଭରପୁର। ସଡ଼କ ରାସ୍ତାଘାଟ ଜଳେ ରହିଲା ବୁଡ଼ି, ନର ପଶୁ ପକ୍ଷୀ ଭାସିଲେ ପଚି ସଢ଼ି। ଶ୍ମଶାନ କରିଦେଲା ଅକାଳ ଘୂର୍ଣ୍ଣିଝଡ଼, ମଣିଷ ଗୋରୁ ଗାଈ ସବ ଯେ କୁଢ଼ କୁଢ଼। ପଚା ସଢ଼ା ନରକ ଗନ୍ଧରେ ଅସମ୍ଭାଳ, କେ କାହାକୁ ସାହାଯ୍ୟ କରିବା ନାହିଁ ବଳ। ହାଅନ୍ନ ଚିତ୍କାରରେ ଫାଟି ପଡ଼େ ଧରଣୀ, ନାହିଁ ଘର ଦୁଆର ଖାଦ୍ୟ ପିଇବା ପାଣି। ଅନିଦ୍ରା ଅନାହାରେ ଶୂନ୍ୟ ଆକାଶ ତଳେ ଜୀବିତ ହତଭାଗା ବିଚାରା ଲୁହ ଢାଳେ। ଯିଏ ବା ମରିଗଲା ସଂସାରୁ ତରିଗଲା, ରହିଗଲା ଯେ ପାପୀ ବାହୁନି ଝୁରି ମଲା। ସଭିଙ୍କ ସଙ୍ଗେ ମରି ଥିଲେ ହୁଅନ୍ତା ଭଲ, ବଞ୍ଚିଲା ଲୋକ ସିନା ହୁଅଇ କଲବଲ। ଏ ଅବସ୍ଥାରେ ବର୍ଷା ଲାଗି ରହିଛି ପୁଣି, କି ପ୍ରକାର ଯାତନା ଭାବି ଦେଖ ଗାହାଣୀ। ଏ ଅବସ୍ଥାରେ ବର୍ଷା ଲାଗି ରହିଛି ପୁଣି, କି ପ୍ରକାର ଯାତନା ଭାବି ଦେଖ ଗାହାଣୀ। କି ପ୍ରକାର ଯାତନା ଭାବି ଦେଖ ଗାହାଣୀ। ହରାଇ ଆତ୍ମୀୟଙ୍କୁ ପରିବାର ବରଗେ, ରାସ୍ତାଘାଟ ବିହୁନେ ନିରୁପାୟ ସରବେ। କାହାରି ଠିକଣା ତ କାହାକୁ ନ ମିଳଇ, ନିର୍ଜୀବ ପ୍ରାୟ ସର୍ବେ ପିଣ୍ଡରେ ପ୍ରାଣ ଥାଇ। ଏ।
ହେଲା। ଜାଣିଥିଲେ କାହାଣୀ ସଭାରେ କହ ଭଲା, ଜଗା କାଳିଆର ଏକି ପାଲା କାଣ୍ଡ ବଲିଲା, ଜଗନ୍ନାଥରେ ସେ କି ଝାମେଲା। ମାଳିକା ପ୍ରଳୟ ବାଣୀ ଶୁଣ ଶୁଣ କାଳ ଘଣ୍ଟ କାହାଣୀ, ଆହେ ସୁଧୀ ଜନ ମାଳିକା ବଚନ ସମସ୍ତ ପାରିବ ଜାଣି। ଏ ଶୁଣରେ ଗାହାଣ ଭାଇ, ଘୋର କଳି କାଳ ସମୟ ଏହି, ସତ କହିଲେ ବି ମିଛ ବୋଲି ଭାବି ହସରେ ଦେବେ ଉଡ଼ାଇ। ଏ ତଥାପି ଗାହାଣୀ ଧର୍ମ ଆଜି ଏ ସଭାରେ କରି ପାଳନ, ଗାଉଛି ଗାହାଣୀ ସଭା ଜନେ ଶୁଣି ଜୀବନ କରନ୍ତୁ ଧନ୍ୟ। ଏ ଯାହା ଯାହା ଘଟିଗଲା ମାଳିକା ବଚନ ସତ ହୋଇଲା, ଆଗକୁ ଯାହା ହେବ ମାଳିକାର ଭାବ ଗାଉଛି ଗାହାଣୀ ଭଲା। ମାଳିକା ଭବିଷ୍ୟବାଣୀ ଶୁଣ ଶୁଣ କାଳ ଘଣ୍ଟ କାହାଣୀ, ଆହେ ସୁଧୀ ଜନ ଗାହାଣୀ ମାଧ୍ୟମେ ଆଗତ ଭବିଷ୍ୟବାଣୀ। ଶୁଣିଥିବ ହେ ପଣ୍ଡିତ କର୍ମ ଫଳ କାହାଣୀ ନିଶ୍ଚିତ, ଗାଇଛି ଆଗରୁ ପ୍ରଭୁଙ୍କ କୃପାରୁ କର୍ମଫଳ ଭୋଗ ତତ୍ତ୍ୱ। ପ୍ରାଣୀ କଲା କର୍ମମାନ ଆଗକୁ ହୋଇଥିବ ସାବଧାନ, କର୍ମଫଳ ନିଶ୍ଚୟ ଭୋଗିବାକୁ ହୁଏ ଭାଗବତର ବଚନ। ଏ ରୂପେ ମାଳିକା କଥା ସତ ହୁଏ କେବେ ନୁହେଁ ଅନ୍ୟଥା, ଲେଖା ଥିଲା ଯାହା ଘଟିଗଲା ତାହା ଆଂଶିକ ପ୍ରଳୟ ବାର୍ତ୍ତା। ଏ ନୁହେଁ ମହାପ୍ରଳୟ ନୁହଁ ଇଏ ମଧ୍ୟ ଖଣ୍ଡ ପ୍ରଳୟ, ଏ ନୁହେଁ ମହାପ୍ରଳୟ ନୁହଁ ଇଏ ମଧ୍ୟ ଖଣ୍ଡ ପ୍ରଳୟ। କିଭଳି ଘଟିବ ମହାପ୍ରଳୟ ସେ ଶୁଣିଲେ ଥରିବ ଦେହ, ଆରେ କିଭଳି ଘଟିବ ମହାପ୍ରଳୟ ସେ ଶୁଣିଲେ ଥରିବ ଦେହ। ଜୟ କଳ୍କୀ ଦେବ ଜୟ ତୁମ ଇଚ୍ଛାରେ, କଳ୍କୀ ଶେଷ ହେବ ମାଳିକା ପରକାରେ। କଦାପି ମିଥ୍ୟା ନୋହିବ ମାଳିକା ବାଣୀ, ଶୁଣନ୍ତୁ ପଣ୍ଡିତେ କାଳ ଘଣ୍ଟ କାହାଣୀ। ଲେଖିଲେ ମାଳିକା ଯେଉଁ ମହାପୁରୁଷ, ତାଙ୍କ ପାଦେ ପ୍ରଣାମ ସହସ୍ର ସହସ୍ର। ସେ ଯାହା ଲେଖିଲେ ସବୁ ତା ସାନେ ବାର, ସାଇଣ୍ଟିଷ୍ଟ ମାନେ ବି ମାନିଲେଣି ହାର। ଏକମତ ନ ହେବାକୁ ଉପାୟ ନାହିଁ, ମାଳିକା ବଚନ କେବେ ଅନ୍ୟଥା ନୁହେଁ। କଳିଯୁଗ ଭବିଷ୍ୟ ଯେତେ ଭଲ ମନ୍ଦ, ବିଚାରି ଲେଖିଅଛନ୍ତି ଅଚ୍ୟୁତାନନ୍ଦ। ସେ ମହାତ୍ମା ଅଚ୍ୟୁତାନନ୍ଦଙ୍କ କାହାଣୀ ଶୁଣନ୍ତୁ ଗାଉଛି କାଳ ଘଣ୍ଟ କାହାଣୀ। ଏ ଯିବେ ପଣ୍ଡିତେ ନ କରି ହେୟ ଜ୍ଞାନ, ମାଳିକା ବର୍ଣ୍ଣିତ ସତ୍ୟ ସିଦ୍ଧ ବଚନ। ଗୋଟି ଗୋଟି ସଭାରେ କରୁଛି ବଖାଣ, ଶୁଣିନି କରିବେ କଳି କର୍ମ ସଜନ। ସଭାଜନ ପାଦେ ମୁଁ କୋଟିଏ ଜୁହାର, ମନ ଦେଇ ଶୁଣ ମାଳିକା ସମାଚାର। ଚିତ୍ରୋତ୍ପଳା ଲୁଣା ନଦୀ ସଙ୍ଗମ ସ୍ଥାନ, ତିଳପଣା ନାମରେ ଯେ ଏକଇ ଗ୍ରାମ। ଚିତ୍ରୋତ୍ପଳା ଲୁଣା ନଦୀ ସଙ୍ଗମ ସ୍ଥାନ, ତିଳପଣା ନାମରେ ଯେ ଏକଇ ଗ୍ରାମ। ସେ ପୁଣ୍ୟ ଧାମରେ ଜନ୍ମ ଅଚ୍ୟୁତାନନ୍ଦ, ଶୁଣନ୍ତୁ ସୁଧୀ ଜନେ ହୋଇ ଆନନ୍ଦ। ପାନ କର ମାଳିକା ମକରନ୍ଦ ସୁଧୀ ବୃନ୍ଦ, ଯାହା କହିଛନ୍ତି ଅଚ୍ୟୁତାନନ୍ଦ। ଅନ୍ୟ ମନସ୍କ ନହିବ ପଣ୍ଡିତ ଗଣେ, ଅପରାଧୀ ନ ହେବେ ମାଳିକା ଶ୍ରବଣେ। କଳି କବଳରୁ ରକ୍ଷା ପାଇବା ପାଇଁ ଶୁଣନ୍ତୁ ଶୁଣନ୍ତୁ ମାଳିକାର ଏହି, ଭଜୁଥିବେ ନିତ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ କଳି ପ୍ରଭାବେ ନୋହି ପ୍ରଭାବିତ, ତେଣିକି ଉଦ୍ଧାରିବେ ପ୍ରଭୁ ଜଗନ୍ନାଥ। କାହାଣୀରେ ଗାଇବି ସକଳ ବୃତ୍ତାନ୍ତ, ମନ ଦେଇ ଶୁଣ କାଳ ଘଣ୍ଟ କାହାଣୀ। ଦେବେ ଶ୍ରୋତା ପାଦେ ସଦା ରହିବି ଋଣୀ। ହାସ୍ୟ ପରିହାସ କରିଲେ ମାଳିକାକୁ, ସ୍ୱୟଂ କଳ୍କୀ କେବେ କ୍ଷମା ନ ଦେବେ ତାକୁ। ତେଣୁ ହେ ପଣ୍ଡିତେ ହୋଇବ ସଚେତନ, ଶୁଣିବ ମାଳିକା ଧ୍ରୁବ ସତ୍ୟ ବଚନ। ଜଗତର ନାଥ ଜଗନ୍ନାଥ କୃପାରେ ଅଚ୍ୟୁତ ଜନ୍ମ ହେଲେ ନେମାଳ ଗ୍ରାମରେ। ପିତାଙ୍କର ନାମ ଦୀନବନ୍ଧୁ ଖୁଣ୍ଟିଆ, ପଦ୍ମାବତୀ ବୋଲି ତାଙ୍କ ମାତାଙ୍କ ନାଁ। ପିତାଙ୍କର ନାମ ଦୀନବନ୍ଧୁ ଖୁଣ୍ଟିଆ, ସ୍ୱୟଂ ଜଗତନାଥ, ପଦ୍ମାଳୟା ସ୍ୱୟଂ ଲକ୍ଷ୍ମୀ ଜଗତ ମାତ। ଧନ୍ୟ ସେହି ପୁତ୍ରବତୀ ଧନ୍ୟ ତା ଜନ୍ମ, ନାମ ପ୍ରେମୀ ପୁତ୍ର ଯା ଗର୍ଭରୁ ଜନମ, ଅଚ୍ୟୁତ ହୋଇଲେ ଯା ଗର୍ଭରୁ ଜନମ। ହେ ମୋର ବନ୍ଦନୀୟ କାହାଣୀ ଶ୍ରୋତା ମଣ୍ଡଳୀ, ହେ ଭଗବତ ପ୍ରେମୀ ଭାଗବତାମୃତ ଅନୁରାଗୀ ପୂଜ୍ୟ ଶ୍ରୋତା ସମାଜ, ପରମ ପୂଜ୍ୟ ଭକ୍ତ ଅଧମ ହାଡ଼ିପାଙ୍କ ଭାଷାରେ ଯିଏ ଏହି ଶରୀର ସୃଷ୍ଟି କରି ଜଗତର ଆଲୋକ ଦେଖାଇଛନ୍ତି, ଯାହାଙ୍କ ଯୋଗୁଁ ଧରାପୃଷ୍ଠରେ ମୋର ସ୍ଥିତି ତଥା ଭଗବାନଙ୍କୁ ଭକ୍ତି କରିବାର ସୁଯୋଗ ସମ୍ଭବ ହୋଇପାରିଛି, ସେହି ନିତ୍ୟ ସ୍ମରଣୀୟ ପରମ ବନ୍ଦନୀୟ ମାତୃଦେବୀ ଓ ପରମ ପୂଜ୍ୟ ପିତୃଦେବଙ୍କ ପଦାରବିନ୍ଦରେ ଏହି ଅକିଞ୍ଚନର ରଚିତ କବିତାବଳୀକୁ ମୁଁ ଗାନ କରି ଶୁଣାଉଛି। ଅନାଦି ଯେହୁ ଆଦି ସିଏ ଚିନ୍ତିଲେ ଭିନ୍ନା ଭିନ୍ନ ନୁହେଁ, ଅନାଦି ତନୁ ଆଦି ଜାତ ତା ଦେହୁ ସକଳ ସମ୍ଭୂତ, ଅନାଦି ବ୍ରହ୍ମ ଆଦି ଖଣ୍ଡ ମିଳନେ ହୋଇଲା ବ୍ରହ୍ମାଣ୍ଡ, ମାତାଟି ତେଣୁ ହେଲେ ଆଦି, ପିତା ଯେ ହୋଇଲେ ଅନାଦି, ଏ ସର୍ବ ମାତା ପିତା ଖେଳା ଅଟଇ ସଂସାରର ଲୀଳା, ମାତା ପିତାଙ୍କ ଶ୍ରୀଚରଣେ ଶରଣ ମାଗେ ଅନୁକ୍ଷଣେ, ସେ ମାତା ପିତା ପାଦ ତଳେ ପ୍ରଣତି ପ୍ରତି ନିତ୍ୟ ଢାଳେ। ହେ ବିଦଗ୍ଧ ଗାହାଣୀ ଶ୍ରୋତାମଣ୍ଡଳୀ, ମାତା ପିତା ହିଁ ହେଉଛନ୍ତି ସଂସାରର ସର୍ବସ୍ୱ। ପୂଜ୍ୟ ମାତା ପିତାଙ୍କର ମହାନତା ବିଷୟରେ ଯଦି ବିଶେଷ ଜ୍ଞାନ ଆହରଣ କରିବାର ପ୍ରୟାସ ଥାଏ, ତାହେଲେ ହେ ସୁଧୀବୃନ୍ଦ, କାଳଘଣ୍ଟ ଗାହାଣୀ ରିଲିଜ ହେବା ପୂର୍ବରୁ ରିଲିଜ ହୋଇଥିବା ମା କାଳିଜାଇଙ୍କର ଢୋଲିଆ କ୍ୟାସେଟଟିକୁ ଶ୍ରବଣ ପୂର୍ବକ ଧନ୍ୟ ତଥା ଉପକୃତ ହୁଅନ୍ତୁ।
ଏ ଢୋଲିଆ ଶାଳିଆ ନଈତା ନୀତି ଦିନ ସାଥୀ ନୀତି ବୁଲୁଥାଏ କୂଳେ, ଢୋଲିଆରେ ନୀତି ବୁଲୁଥାଏ କୂଳେ, ଗାଧୋଇ ଘରକୁ ଫେରୁଥାଏ ନୀତି ଖେଳି ବୁଲି ସଞ୍ଜ ବେଳେ। ସେ କଥା ଭାବିବି କଳେ ଲୁହ ଢାଳେ। ଏ ଢୋଲିଆ ଶାଳିଆ କୂଳେ ମା ଭଗବତୀ ପିଠେ ବିକଳେ ନେହୁରା ହୋଇ, ଯାଇ କହେ ବିକଳେ ନେହୁରା ହୋଇ, ଆଉ କି ଜୀବନେ ଦେଖିବି ମା ଲୋ ସମୁଦ୍ରରେ ଦେଲୁ ପଠାଇ।
ହେ ମୋର ପୂଜ୍ୟ ଗାହାଣୀ ପ୍ରେମୀଗଣ, ସର୍ବଦା ଚିନ୍ତନ କରନ୍ତୁ ମାତୃଦେବ ଭବ ପିତୃଦେବ ଭବ। ପିତାମାତାଙ୍କୁ ଦେବତାର ସ୍ଥାନ ଦେଇ ଜୀବନ ସାର୍ଥକ କରନ୍ତୁ। ଏହି ଭାବେ ପଣ୍ଡିତେ କର ଅନୁମାନ, ପିତାମାତା ନାମ ଦୁଇ କେଡ଼େ ମହାନ। ଦୀନବନ୍ଧୁ ପରା ସ୍ୱୟଂ ଜଗତନାଥ, ପଦ୍ମାଳୟା ସ୍ୱୟଂ ଲକ୍ଷ୍ମୀ ଜଗତ ମାତ। ପୁତ୍ର ତାଙ୍କ ଅଚ୍ୟୁତ ବି ବିଷ୍ଣୁ ସ୍ୱରୂପୀ, ବିଷ୍ଣୁ ମହିମା କେବେ କେ ବର୍ଣ୍ଣି ପାରେ କି? ଇଚ୍ଛାମୟ ପରା ସ୍ୱୟଂ ବିଷ୍ଣୁଙ୍କ ନାମ, ତାଙ୍କରି ଇଚ୍ଛା ମତେ ପ୍ରଳୟ ସର୍ଜନ। ବିଷ୍ଣୁଙ୍କ ଦୟାରୁ ଦାସ ଅଚ୍ୟୁତାନନ୍ଦ ଜନ୍ମ ନେଲେ ଧରା ପୃଷ୍ଠେ ସେ ପୂଜ୍ୟସ୍ପଦ। ଗୋଟି ଗୋଟି କହିଗଲେ ମାଳିକା ବାଣୀ, ଅନ୍ୟଥା ନ ହେବ କେବେ ଅଚ୍ୟୁତ ବାଣୀ। ଗୋଟି ଗୋଟି କହିଗଲେ ମାଳିକା ବାଣୀ, ଅନ୍ୟଥା ନ ହେବ କେବେ ଅଚ୍ୟୁତ ଭଣୀ। ଚ୍ୟୁତ ନ ହୋଇବ କେବେ ମାଳିକା ବାଣୀ। ପଶ୍ଚିମେ ସୂର୍ଯ୍ୟଦେବ ହେଲେ ବି ଉଦୟ, ପର୍ବତେ କଇଁ ଫୁଟିବା ଆଶ୍ଚର୍ଯ୍ୟ ନୁହଁ। ଆରେ ପଶ୍ଚିମେ ସୂର୍ଯ୍ୟଦେବ ହେଲେ ବି ଉଦୟ, ପର୍ବତେ କଇଁ ଫୁଟିବା ଆଶ୍ଚର୍ଯ୍ୟ ନୁହଁ। ପରନ୍ତୁ ଅଚ୍ୟୁତ ବାଣୀ ନ ହେବ ଆନ।
ଶ୍ରୀବାର ସତ୍ୟ ମାଳିକା ବଚନ। ଅଚ୍ୟୁତଙ୍କ ଜନ୍ମ ଗୋଷ୍ଠୀ ଦେଖି ଜ୍ୟୋତିଷ, ଆରେ ଅଚ୍ୟୁତଙ୍କ ଜନ୍ମ ଗୋଷ୍ଠୀ ଦେଖି ଜ୍ୟୋତିଷ କହନ୍ତି ଏ ଶିଶୁ ହେବ ମହାପୁରୁଷ। ଜ୍ୟୋତିଷ ଗଣନା ଦିନେ ହୋଇଲା ସତ, ମହାପୁରୁଷ ବୋଲାଇଲେ ଶ୍ରୀ ଅଚ୍ୟୁତ। ରାଧା ସ୍ୱରୂପୀ ଚୈତନ୍ୟ ଦେବଙ୍କ ସଙ୍ଗେ, ରାଧାଙ୍କ ସ୍ୱରୂପୀ ଚୈତନ୍ୟ ସଙ୍ଗେ ଦେଖା ହେବାରୁ ଅଚ୍ୟୁତ ନେଲେ ବୈଷ୍ଣବ ଦୀକ୍ଷା, ହେବାରୁ ଅଚ୍ୟୁତ ନେଲେ ବୈଷ୍ଣବ ଦୀକ୍ଷା। ବିଷ୍ଣୁ ରୂପୀ ବୈଷ୍ଣବ ଦୀକ୍ଷାରେ ରହି ଅଚ୍ୟୁତାନନ୍ଦ ପରମ ଯୋଗ ସାଧଇ ବିଷ୍ଣୁ କୃପାରୁ ଭବିଷ୍ୟ ବିଷୟ ଜାଣି ରତିଲେ ଧ୍ରୁବ ବଚନ ମାଳିକା ବାଣୀ, ରତିଲେ ଧ୍ରୁବ ବଚନ ମାଳିକା ବାଣୀ। ଆରେ ଅଚ୍ୟୁତ ବଚନ କଦା ନୋହିଲା ଚ୍ୟୁତ, ଅକ୍ଷରେ ଅକ୍ଷରେ ସବୁ ହୁଅଇ ସତ। ଅଚ୍ୟୁତଙ୍କୁ କୃପା କଲେ ସ୍ୱୟଂ ଅଚ୍ୟୁତ, ବଖାଣିଲେ କଳି ଆଗତ ଭବିଷ୍ୟତ। ସର୍ବେ ଶୁଣ ହୋଇ ଏକ ଚିତ୍ତ କହେ ଅଚ୍ୟୁତ, କଳି କରାଳ ଭବିଷ୍ୟତ ତତ୍ତ୍ୱ। ଏବେ ଶୁଣ ପଣ୍ଡିତେ ପଞ୍ଚ ସଖା ଗଣ, ଯୁଗ ପଥ ପ୍ରଦର୍ଶକ ଏ ପାଞ୍ଚ ଜଣ। ଜଗନ୍ନାଥ ଦାସ ଦେ ବଳରାମ ଅନନ୍ତ, ଯଶୋବନ୍ତ ସମେତ ତ୍ରିକାଳଜ୍ଞ ଅଚ୍ୟୁତ। ସଂକୀର୍ତ୍ତନ ମାଧ୍ୟମେ ପ୍ରଚାର କଲେ ସିନା, ମହାମନ୍ତ୍ରେ ବିଷ୍ଣୁଙ୍କ ନାମ ଗୁଣ ମହିମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ନାମ ହରେ ନାମ ହରେ ନାମେବ କେବଳಂ, ଜଳौ ନାସ୍ତ୍ୟେବ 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 ଗତିରନ୍ୟଥା। ପଞ୍ଚସଖା ନାମେ ମତେ ହୋଇଲେ ଖ୍ୟାତ, ଜଗନ୍ନାଥ ଦାସ ଲେଖିଲେ ଭାଗବତ। ପଞ୍ଚସଖା ମଧ୍ୟରୁ ଶ୍ରୀ ଅଚ୍ୟୁତାନନ୍ଦ ଜାଣନ୍ତି କଳିର ଭବିଷ୍ୟ ଭଲ ମନ୍ଦ। ସେହି ଭଲ ମନ୍ଦ ବାଣୀ ଅଟେ ମାଳିକା, କହୁଛି କଳିର ବିଚିତ୍ର ବିଭୀଷିକା। ଅଚ୍ୟୁତ ବଚନ କେବେ ନୋହିବ ଆନ, ଗାହାଣୀରେ ଗାଉଛି ପ୍ରଳୟ କାରଣ। ଶୁଣୁଥିବେ ପଣ୍ଡିତେ ହୋଇ ଏକଚିତ, କାହିଁକି ଘଟିଲା ଏ ପ୍ରଳୟ ଉତ୍ପାତ, କାହିଁକି ଘଟିଲା ଏ ପ୍ରଳୟ ଉତ୍ପାତ। ଆରେ କାହିଁକି ହେଲା ଏହି ଆଂଶିକ ପ୍ରଳୟ, ସେଥିର କାରଣ ମୁଁ କହିବି ନିଶ୍ଚୟ। କାଳଘଟ ଗାହାଣୀ ମୁଁ ଯାଉଛି ଗାଇ, କାଳଘଣ୍ଟ ଗାହାଣୀ ମୁଁ ଯାଉଛି ଗାଇ। ଏକଥା ପଣ୍ଡିତେ ଜମା ଭୁଲିବ ନାହିଁ, କାହିଁକି ଘଟିଲା ଏ ଆଂଶିକ ପ୍ରଳୟ। ଗୂଢ଼ କଥା ମାନ ମୁଁ କହିବି ନିଶ୍ଚୟ, କାହିଁକି ଘଟିଲା ଏ ଆଂଶିକ ପ୍ରଳୟ। ଗୂଢ଼ କଥା ମାନ ମୁଁ କହିବି ନିଶ୍ଚୟ। ମାତୃଜାତିରେ ଯେବେ ହୁଏ ଅସମ୍ମାନ, ସୃଷ୍ଟି ହୁଏ ସଂସାରେ ପ୍ରଳୟ କାରଣ, ସୃଷ୍ଟି ହୁଏ ସଂସାରେ ପ୍ରଳୟ କାରଣ। ନାରୀ ଦେବୀ ସ୍ୱରୂପା ନାରୀ ମାତୃଶକ୍ତି, ନାରୀ ଗତି ମୁକ୍ତି ନାରୀ ସଂସାର ସ୍ଥିତି। ନାରୀ ଶକ୍ତି ମାତୃଶକ୍ତି ଏକଇ ରୂପ, ନାରୀ ନିର୍ଯାତନାରେ ଦେବୀ ମହାକୋପ। ଆରେ ମାତୃ ଉପାସନାରେ ହେଲେ ବାଧା ବିଘ୍ନ, ଦୁର୍ଗତି ଆସଇ ମାଡ଼ି କାଳ ରୂପେଣ। ନାରୀ ଅସମ୍ମାନ ଦେବୀଙ୍କ ସମ୍ମାନ, ନାରୀ ଉଲଗ୍ନ ରୂପ ପ୍ରଳୟ ସମାନ। ମହିଷାସୁର ରାବଣ ଯେ ଦୁର୍ଯ୍ୟୋଧନ, ଯେଦିନୁ କରିଲେ ନାରୀଙ୍କୁ ଅସମ୍ମାନ, ସେହି ଦିନୁ ବିନାଶ ହୋଇଲା ଆରମ୍ଭ। ଯୁଗେ ଯୁଗେ ଦେବୀ ଭାଙ୍ଗି ଦିଅନ୍ତି ଦମ୍ଭ, ଯୁଗେ ଯୁଗେ ଦେବୀ ଭାଙ୍ଗି ଦିଅନ୍ତି ଦମ୍ଭ। ନାରୀ ଜାତିରେ ଯେବେ ହୁଏ ବଳତ୍କାର, ପ୍ରଳୟ ଆରମ୍ଭ ହୁଏ ଏହି ପ୍ରକାର। ନାରୀଙ୍କ ଉଲଗ୍ନ ଛବି କି ଚିତ୍ରପଟ, କିବା ଶରୀରେ ଦେଖିଦେଲେ ବିଭ୍ରାଟ, କିବା ଶରୀରେ ଦେଖିଦେଲେ ବିଭ୍ରାଟ। ସେହିଦିନ ଶକ୍ତିହୀନ ହୁଏ ପୁରୁଷ, ଦିନୁ ଦିନ କମିଯାଏ ତାର ଆୟୁଷ।
ଦିନ ହୀନ ହୁଏ ତାର ଆୟୁଷ। ଏବେ ଯହିଁ ଦେଖ ଖାଲି ଲଙ୍ଗଳା ଛବି, ଯୌନ ବ୍ୟଭିଚାରରେ ପୂରିଛି ପୃଥିବୀ। ଟିଭି ପରଦାରେ କି ସିନେମା ଗୃହରେ ନାରୀଙ୍କ ବିଭତ୍ସ ରୂପ ଦେଖନ୍ତି ନରେ, ନାରୀଙ୍କ ଲଙ୍ଗଳା ରୂପ ଦେଖନ୍ତି ନରେ। ପ୍ରଚାର ମିଡ଼ିଆରେ ମୂଳ ହେଲା ନାରୀ, ସିନେମା ସୁଟିଂ ନାରୀଙ୍କୁ ଲଙ୍ଗଳା କରି, ସିନେମା ସୁଟିଂ ନାରୀଙ୍କୁ ଲଙ୍ଗଳା କରି। ନାମକୁ ମାତ୍ର ଅଙ୍ଗେ ଥାଏ ପରିଧାନ, ସେ ଆବରଣ ଥିବା ନଥିବା ସମାନ, ସେ ଆବରଣ ଥିବା ନଥିବା ସମାନ। ସୁନ୍ଦରୀ ପ୍ରତିଯୋଗିତା ବାହାନା କରି ପଠାନ୍ତି ଝିଅ ବୋହୂଙ୍କୁ ଲଙ୍ଗଳା କରି। ସୁନ୍ଦରୀ ପ୍ରତିଯୋଗିତା ବାହାନା କରି ପଠାନ୍ତି ଝିଅ ବୋହୂଙ୍କୁ ଲଙ୍ଗଳା କରି। କଳିରେ ଶିକ୍ଷିତ ମୁଖେ ସରମ ନାହିଁ, ଲଙ୍ଗଳା ଛବି ଦେଖନ୍ତି ଗରମ ହୋଇ। ସେ ଲଙ୍ଗଳା ରୂପ ଦେଖି ମାନବ କୂଳ କଳିରେ ଦିନୁ ଦିନ ହୁଅନ୍ତି ଦୁର୍ବଳ। ମା ଭଉଣୀ ମାନ୍ୟ ଶିଷ୍ଟାଚାର ନାହିଁ, ଯିଏ ଯହିଁ ପାରିଲା ପାପେ ଲିପ୍ତ ହୋଇ, ଯେ ଯହିଁ ପାରିଲା କରି ଚାଲେ ଧର୍ଷଣ, ଯେ ଯହିଁ ପାରିଲା କରି ଚାଲେ ଦର୍ଶନ। ଯୌନ ପାଗଳ ହେଲେଣି ମାନବ ଗଣ। ପୂଜା ପାଠ ପାପ ପୁଣ୍ୟ ଧର୍ମ ଅଧର୍ମ, ବିଚାର କଳିରେ ନାଶ ଗଲା ସମ୍ପୂର୍ଣ୍ଣ। ରୀତିନୀତି ଶିଷ୍ଟାଚାର ନାହିଁ ସଂସାରେ, ଅସହ୍ୟ ଧରଣୀ କଳିର ପାପ ଭାରେ। ତ୍ରାହି ତ୍ରାହି ଡାକ ଦିଏ ଧର୍ମ ଦେବତା, ରକ୍ଷା କର ଜଗନ୍ନାଥ ଜଗତ କର୍ତ୍ତା। ବସୁଧା ସହି ନ ପାରେ ପାପ ଭାର, ବିକଳେ ଡାକେ ଜଗନ୍ନାଥ ରକ୍ଷା କର। ଆରେ ବସୁଧା ସହି ନ ପାରେ ପାପ ଭାର, ବିକଳେ ଡାକେ ଜଗନ୍ନାଥ ରକ୍ଷା କର, ବିକଳେ ଡାକେ ଜଗନ୍ନାଥ ରକ୍ଷା କର। ଜଗନ୍ନାଥ ଏ ଆରତ ସହି ନ ପାରି, ଯୋଗମାୟାଙ୍କୁ ଡାକି ବୋଲନ୍ତି ଶ୍ରୀହରି। ମାତ ଯୋଗମାୟା ତୁମ୍ଭେ ଏମନ୍ତ କର, ଯଥାଶୀଘ୍ର ଉଶ୍ୱାସ ଏ କଳିର ଭାର। କଳ୍କି ରୂପ ଧାରଣ ମୁଁ କରିବା ଯାଏଁ, କଳି କରାଳ ଭାରା ସମ୍ଭାଳିବ ମାଏ, କଳି କରାଳ ଭାରା ସମ୍ଭାଳିବ ମାଏ। ମାଳିକା ପ୍ରକାରେ ମୁଁ ନେବି ଅବତାର, ସେ ଯାଏଁ ମା ସମ୍ଭାଳିବ ଅବନୀ ଭାର, ସେ ଯାଏଁ ମା ସମ୍ଭାଳିବ ପୃଥିବୀ ଭାର। କଳ୍କି ଅବତାର ବେଳେ ମହାପ୍ରଳୟ, ସେ କାଳେ ମୋ ସାଙ୍ଗେ ମାତ ହେବ ସହାୟ। ମହାମାଇ ଏତେ ପାପ କେତେ ସହିବେ, ତେଣୁ ଆବିର୍ଭାବ ମାତା ପ୍ରଳୟ ରୂପେ, ତେଣୁ ଆବିର୍ଭାବ ମାତା ପ୍ରଳୟ ରୂପେ। ପୁଷ୍ପାସିବା ପାଇଁ ଏହି କଳିର ଭାର, ଦୁର୍ଗତି ନାଶିନୀ ଦୁର୍ଗା ହେଲେ ବାହାର। ଆଣିଦେବା ପାଇଁ ପାପୀମାନଙ୍କୁ ଚେତା, ଆବିର୍ଭାବ ପ୍ରଳୟ ରୂପେ ଆଦି ମାତା। ଆରେ ଆଣିଦେବା ପାଇଁ ପାପୀମାନଙ୍କୁ ଚେତା, ଆବିର୍ଭାବ ପ୍ରଳୟ ରୂପେ ଆଦି ମାତା। ଦୁର୍ଗା ଧରା ପୃଷ୍ଠେ ହେଲେ ସମ୍ଭୂତା ଆଦି ମାତା। ଶୁଣ ତାପର କଳି ବିଚିତ୍ରତା। ଶୁଣ ହେ ପଣ୍ଡିତେ ଏବେ ମରମ କଥା, ଶୁଣି ମନରୁ ଛଡ଼ାଅ ପାପର ବ୍ୟଥା। ଶୁଣ ହେ ପଣ୍ଡିତେ ଏବେ ମରମ କଥା, ଶୁଣି ମନରୁ ଛଡ଼ାଅ ପାପର ବ୍ୟଥା। ମାତୃପୂଜା ଶକ୍ତି ପୂଜା ନାରୀ ମର୍ଯ୍ୟାଦା, ନଥାଏ ଯହିଁ ଘୋଟଇ ଦଇବି ବାଧା, ନଥାଏ ଯହିଁ ଘୋଟଇ ଦଇବି ବାଧା। ଆରେ ମାତୃପୂଜା ଶକ୍ତି ପୂଜା ନାରୀ ମର୍ଯ୍ୟାଦା, ନଥାଏ ଯହିଁ ଘୋଟଇ ଦଇବି ବାଧା। ଏବେ ଶୁଣ ପଣ୍ଡିତେ ପ୍ରଳୟ କାରଣ, ତାଣ୍ଡବ ଲୀଳା କେଉଁଠୁ ହେଲା ଭିଆଣ, ତାଣ୍ଡବ ଲୀଳା କେଉଁଠୁ ହେଲା ଭିଆଣ। ଶାରଦୀୟ ନବରାତ୍ର ପୂଜା ଆରମ୍ଭ କରନ୍ତି ଅଧମେ ନାହିଁ ଭକତି ଭାବ। ଶାରଦୀୟ ନବରାତ୍ର ପୂଜା ଆରମ୍ଭ କରନ୍ତି ଅଧମେ ନାହିଁ ଭକତି ଭାବ। ପୂଜା ନାମେ କରୁଥାନ୍ତି ପାଣ୍ଠି ଆଦାୟ, ମନ ନଥାଏ ପୂଜାରେ ଭକତି ଭୟ।
ପ୍ରଥମେ ଚିନ୍ତା କଲେ ବିସର୍ଜନ କଥା, ଆରେ ପ୍ରଥମେ ଚିନ୍ତା କଲେ ବିସର୍ଜନ କଥା। ପଟୁଆରରେ କେତେ ଖର୍ଚ୍ଚ ହେବ ଯଥା, ବାଣ ରୋଷଣୀ ଗାଡ଼ି ଖର୍ଚ୍ଚ ହେବ କେତେ, ମଦ ପାଇଁ ଆଗେ ରଖ ତାପରେ ଯେତେ ବଳିବ କରିବା ଏକ ବଡ଼ ତୋରଣ, ତାପରେ କର ଲାଇଟ୍ ଡେକୋରେସନ, ତାପରେ କର ଲାଇଟ୍ ଡେକୋରେସନ, ତାପର ଯୋଜନା ଦେବୀ ମୂର୍ତ୍ତି ନିର୍ମାଣ, ହିରୋଇନ ପରି ହୋଇଥିବ ଗଠନ, ହିରୋଇନ ପରି ହୋଇଥିବ ଗଠନ। ଏ ରୂପେ ଦେବୀ ମୂର୍ତ୍ତି କଦାଚାର କରି ବଢ଼ନ୍ତି ଦେବୀକୁ ବେଶ୍ୟା ନର୍ତ୍ତକୀ ପରି। ଏ ରୂପେ ଦେବୀ ମୂର୍ତ୍ତି କଦାଚାର କରି ବଢ଼ନ୍ତି ଦେବୀଙ୍କୁ ବେଶ୍ୟା ନର୍ତ୍ତକୀ ପରି। ୟା ପରେ ବଳିଲା ଯାହା ଚାନ୍ଦା ପଇସା, ମଣ୍ଡପ ଆଗରେ କର ନାଚ ତାମାସା, ମଣ୍ଡପ ଆଗରେ କର ନାଚ ତମାସା। ତାପରେ ବଳିଲେ କିଣ ପୂଜା ସାମଗ୍ରୀ, ପୂଜା କର ଯେନ ତେନ ବ୍ରାହ୍ମଣ ଡାକି। ଦେବୀ ପୂଜା ପାଠକୁ ପିଲା ଖେଳ ସମ, କରନ୍ତି ଏ ଦୁରାତ୍ମା କଳିର ଅଧମ। ଦେବୀ ପୂଜା ପାଣ୍ଠି ବାପ ସମ୍ପତ୍ତି ପରି, ଖାଇଯାନ୍ତି ପୂଜା ନାମରେ ଆଳ କରି। ଏ ରୂପେ କରୁଥାନ୍ତି ପୂଜା ଆୟୋଜନ, କେବଳ ଆମୋଦ ପ୍ରମୋଦେ ଥାଏ ମନ। ମାତୃ ଉପାସନାରେ ନାନା ବାଧା ବିଘ୍ନ, ପୂଜା ନୀତି ନିୟମ ନ ହୁଏ ସମାନ। ଆରେ ଏ ରୂପେ କରୁଥାନ୍ତି ପୂଜା ଆୟୋଜନ, କେବଳ ଆମୋଦେ ପ୍ରମୋଦେ ଥାଏ ମନ। ମାତୃ ଉପାସନାରେ ନାନା ବାଧା ବିଘ୍ନ, ପୂଜା ନୀତି ନିୟମ ନ ହୁଏ ସମାନ। ସ୍ୱଳ୍ପ ଜ୍ଞାନୀ ପଣ୍ଡିତ ମାନଙ୍କୁ ଡକାଇ, ସ୍ୱଳ୍ପ ଦକ୍ଷିଣା ଦେଇ ବିଧାନ ଚଳାଇ, ସ୍ୱଳ୍ପ ଦକ୍ଷିଣା ଦେଇ ବିଧାନ ଚଳାଇ। ନିୟମ ଅନୁସାରେ ଦେବୀ ଚଣ୍ଡୀ ପାଠ ନ କରନ୍ତି ହୋମ ଯଜ୍ଞ ସବୁ ବିଭ୍ରାଟ। ଗଗନ ଚୁମ୍ବୀ ତୋରଣ ମାନ ଗଢ଼ିଲେ, ମାତାଙ୍କ ମଣ୍ଡପ ମଥାନରେ ଚଢ଼ିଲେ। ଶିକ୍ଷିତ ପଣେ ଟୋକାଏ ପାଗଳ ହୋଇ, ନୀତି ଅନୀତି ନିୟମ ପାଳିଲେ ନାହିଁ। ଦି ଅକ୍ଷର କମ୍ପ୍ୟୁଟର ପାଠକୁ ପଢ଼ି, ଦେବାଦେବୀଙ୍କ ମଥାରେ ଗଲେଣି ଚଢ଼ି। ଆରେ ଦି ଅକ୍ଷର କମ୍ପ୍ୟୁଟର ପାଠକୁ ପଢ଼ି, ଦେବାଦେବୀଙ୍କ ମଥାରେ ଗଲେଣି ଚଢ଼ି। ଅତି ପାଠୁଆ ଭାବି ସେ ମନକୁ ମନ, ନ ମାନନ୍ତି ଦେବାଦେବୀ ପୂଜା ପାର୍ବଣ। ଟିଭି କମ୍ପ୍ୟୁଟର ଇଲେକ୍ଟ୍ରୋନିକ୍ସ ବଳେ, ପାଗଳ ପ୍ରାୟ ହେଲେଣି ମାନବ କୂଳେ। ଇନ୍ଦ୍ରଚନ୍ଦ୍ର ଧର୍ମ ଅଧର୍ମକୁ ନ ମାନି, ପ୍ରକୃତିକୁ ଅଟହାସ୍ୟ କରନ୍ତି ପୁଣି, ପ୍ରକୃତିକୁ ଅଟହାସ୍ୟ କରନ୍ତି ପୁଣି। ଆରେ ଧରାକୁ ସରା ମଣନ୍ତି ଉଚ୍ଚ ଶିକ୍ଷିତ, ଧରାକୁ ସରା ମଣନ୍ତି ଉଚ୍ଚ ଶିକ୍ଷିତ। ବିଜ୍ଞାନ ସବୁଠୁ ବଡ଼ ଶିକ୍ଷିତ ମତ, ବିଜ୍ଞାନ ସବୁଠୁ ବଡ଼ ଶିକ୍ଷିତ ମତ। ବିଜ୍ଞାନର ସତ୍ତା କାହିଁ ନଥିଲେ ଜ୍ଞାନ, ଜ୍ଞାନ ଉଦ୍ରେକ ହୁଏ କି ନଥିଲେ ମାନ୍ୟ। ବିଜ୍ଞାନର ସତ୍ତା କାହିଁ ନଥିଲେ ଜ୍ଞାନ, ଜ୍ଞାନ ଉଦ୍ରେକ ହୁଏ କି ନଥିଲେ ମାନ୍ୟ। ଏନର୍ଜି ବୋଲି ଇଂରେଜୀ ଭାଷାରେ କହି, ଏନର୍ଜି ବୋଲି ଇଂରେଜୀ ଭାଷାରେ କହି, ଆଦିମାତାଙ୍କ ସ୍ୱରୂପ ଜାଣନ୍ତି ନାହିଁ। ରେ ମୂଢ଼ ବିଜ୍ଞାନୀ ଦୁର୍ଗା ସ୍ୱୟଂ ଏନର୍ଜି, କି ବିଜ୍ଞାନ ପଢ଼ିଲୁ ମୂର୍ଖ ପଣେ ଆଜି। ପରମାଣୁ ଶକ୍ତି କିବା ବିଜୁଳି ଶକ୍ତି, ସ୍ୱୟଂ ଦୁର୍ଗା ନିଜେ ଶକ୍ତି ରୂପେ ପ୍ରକଟି। ରେ ମୂଢ଼ ବିଜ୍ଞାନୀ ଦୁର୍ଗା ସ୍ୱୟଂ ଏନର୍ଜି, କି ବିଜ୍ଞାନ ପଢ଼ିଲୁ ମୂର୍ଖ ପଣେ ଆଜି। ପରମାଣୁ ଶକ୍ତି କିବା ବିଜୁଳି ଶକ୍ତି, ସ୍ୱୟଂ ଦୁର୍ଗା ନିଜେ ଶକ୍ତି ରୂପେ ପ୍ରକଟି। ରହିଥାନ୍ତି ସବୁଠାରେ ଗୁପତ ଭାବେ, ଏ ମୂଢ଼ ବିଜ୍ଞାନୀ ଏହା କାହୁଁ ଜାଣିବେ। ଦୁର୍ଗା ନିଜେ ପ୍ରକୃତି ଶକ୍ତି ସ୍ୱରୂପିଣୀ, ଆରେ ଦୁର୍ଗା ନିଜେ ପ୍ରକୃତି ଶକ୍ତି ସ୍ୱରୂପିଣୀ। କି ଶିକ୍ଷିତ ବୋଲାଉଛୁ କିଛି ନ ଜାଣି। ଶୁଣ ବିଜ୍ଞାନ ମୋର ବାଣୀ ପଣ୍ଡିତ ଶ୍ରେଣୀ, ଗାଉଛି ମୁଁ କାଳ ଘଣ୍ଟ କାହାଣୀ। ପଣ୍ଡିତ ସମାଜ ଏବେ କର ବିଚାର, ପ୍ରକୃତି ପାଶେ ବିଜ୍ଞାନ ବଳ ବେକାର, ପଣ୍ଡିତ ସମାଜ ଏବେ କର ବିଚାର। ପ୍ରକୃତି ପାଶେ ବିଜ୍ଞାନ ବଳ ବେକାର, ପାଗଳ ପ୍ରାୟ ପ୍ରକୃତି ସଙ୍ଗରେ ଯୁଦ୍ଧ କରୁଥାନ୍ତି ସାଇଣ୍ଟିଷ୍ଟ ଗଣ ନିର୍ବୋଧ। ପାଗଳ ପ୍ରାୟ ପ୍ରକୃତି ସଙ୍ଗରେ ଯୁଦ୍ଧ କରୁଥାନ୍ତି ସାଇଣ୍ଟିଷ୍ଟ ଗଣ ନିର୍ବୋଧ। ପରମାଣୁ ବୋମାକୁ କରି ଆବିଷ୍କାର, ପରୀକ୍ଷା କରନ୍ତି ନେଇ ସିନ୍ଧୁ ଗର୍ଭର। ପ୍ରାକୃତିକ ବିପର୍ଯ୍ୟୟ କରାନ୍ତି ସୃଷ୍ଟି, କେଣେ ପରିଣାମକୁ ରୋକି ନ ପାରନ୍ତି। ତିଷ୍ଠିବ କିଏ ଜଗତେ ବିଜ୍ଞାନ ବଳ? ବିଜ୍ଞାନ ହିଁ ବିନାଶର ହୋଇବ ମୂଳ, ବିଜ୍ଞାନ ହିଁ ବିନାଶର ହୋଇବ ମୂଳ। ବିଜ୍ଞାନ ବଳେ ଉଦ୍ଧତ ମାନବ କୂଳ, ଦୁର୍ଗା ରୂପୀ ଏନର୍ଜି ତ ସବୁର ମୂଳ। ପ୍ରବଳ ବାତ୍ୟା ପ୍ରଭାବେ ତାର ଛିଡ଼ିଲା, ତାର ଖୁଣ୍ଟ ଉପୁଡ଼ି ଭୂମିରେ ଗଡ଼ିଲା, ତାର ଖୁଣ୍ଟ ଉପୁଡ଼ି ଭୂମିରେ ଗଡ଼ିଲା। ଏନର୍ଜି ସପ୍ଲାଇ ହୋଇପାରିଲା ନାହିଁ, ବିଜ୍ଞାନ ଯନ୍ତ୍ର ଯନ୍ତ୍ରାଦି ଅଚଳ ହୋଇ, ବିଜ୍ଞାନ ଯନ୍ତ୍ର ଯନ୍ତ୍ରାଦି ଅଚଳ ହୋଇ। ଅଚଳ ଦୂରଦର୍ଶନ ଆକାଶବାଣୀ, ଅଚଳ ଦୂରଦର୍ଶନ ଆକାଶବାଣୀ, କେଉଁଠି କିସ ହେଲା କେ ନ ପାରେ ଜାଣି। ଏବେ ଶୁଣ ବିଜ୍ଞ ମହା ଅଷ୍ଟମୀ ପୂଜା, ବିଧି ମତେ ନ ହେବାରୁ ମିଳିଲା ସଜା। ପ୍ରକୃତି ଦେବୀ ମା ଦୁର୍ଗା ଉଗ୍ର ମୂରତି, ଘଟାଇଲେ ପ୍ରଳୟ ବେଳୁ ବେଳବତୀ। ଦେବୀଙ୍କ ପୂଜାରେ ଘଟେ ପ୍ରଚଣ୍ଡ ଦୋଷ, ଆଦ୍ୟାଶକ୍ତି ଦୁର୍ଗା ହୁଅନ୍ତେ ଅସନ୍ତୋଷ। ଦୁର୍ଗା ପୂଜା ଲକ୍ଷ୍ମୀ ପୂଜା ଯେ କାଳୀ ପୂଜା, ପାଳନେ ଦେବୀ ହେଲେ ଅତ୍ୟନ୍ତ ଅବୁଝା। ମାତୃଶକ୍ତିରେ ମାନବେ ନାହିଁ ବିଶ୍ୱାସ, ତେଣୁ କୋପାନଳେ ଦେବୀ ଦୀର୍ଘ ନିଶ୍ୱାସ ଛାଡ଼ନ୍ତେ ବହିଲା ଅଣଚାଷ ପବନ, ରୂପେ ପ୍ରବାହ ହେଲା ଏ ମର୍ତ୍ତ୍ୟ ଭୁବନ। ଛାଡ଼ନ୍ତେ ବହିଲା ଅଣଚାଷ ପବନ, ରୂପେ ପ୍ରବାହ ହେଲା ଏ ମର୍ତ୍ତ୍ୟ ଭୁବନ। ଅଣନିଶ୍ୱାସୀ ହେଲେ ଅଧର୍ମୀ କୂଳ, ଅଣନିଶ୍ୱାସୀ ହେଲେ ଅଧର୍ମୀ ମାନବେ। ରକ୍ଷା କର ପ୍ରଭୁ ବୋଲି ଡାକିଲେ ସର୍ବେ। ଅଜ୍ଞାନରୁ ଘଟିଲା ଯେଉଁ ବିପର୍ଯ୍ୟୟ, ବିଜ୍ଞାନୀ ଏ ବୋକା ବିଜ୍ଞାନ ନିରୁପାୟ, ବିଜ୍ଞାନୀ ଏ ବୋକା ବିଜ୍ଞାନ ନିରୁପାୟ। ଏ ନୁହେଁ ମହାପ୍ରଳୟ ଆଗକୁ ଅଛି, ଏ ନୁହେଁ ମହାପ୍ରଳୟ ଆଗକୁ ଅଛି। ଅଚ୍ୟୁତାନନ୍ଦ ମାଳିକା ଯାହା କହୁଛି, ଏ ନୁହେଁ ମହାପ୍ରଳୟ ଆଗକୁ ଅଛି। ଅଚ୍ୟୁତାନନ୍ଦ ମାଳିକା ଯାହା କହୁଛି, ମହାପ୍ରଳୟର ଏହା ପୂର୍ବ ଆଭାସ। ଚେତାଇ ଦେଲା ପାପୀଙ୍କୁ ପ୍ରଳୟ ତ୍ରାସ। ବିଜ୍ଞାନ ସର୍ବଦା ପ୍ରକୃତି କବଳରେ, ଗୁପତରେ ଥାଏ ସେ ଅଦୃଶ୍ୟ ଆଳରେ। କ୍ଷଣକ ମଧ୍ୟରେ ସବୁ ହେଲା ନିଶ୍ଚିହ୍ନ, ଜଳ ମଧ୍ୟେ ସ୍ଥଳ ଭାଗ ହେଲା ବିଚ୍ଛିନ୍ନ। ଇଚ୍ଛାମୟୀ ମାତା ଦୁର୍ଗା କରିଲେ ଇଚ୍ଛା, ପ୍ରକୃତି ପାଖେ ଅର୍ଦ୍ଧ ବିଜ୍ଞାନ ତୁଚ୍ଛା। ପ୍ରକୃତିମୟୀ ଦୁର୍ଗା ଇଚ୍ଛାରେ ଜଗତ ପରିଚାଳିତ ହୁଅଇ ଜାଣେ ଅଚ୍ୟୁତ, ପରିଚାଳିତ ହୁଅଇ ଜାଣେ ଅଚ୍ୟୁତ। ତେଣୁ ହେ ପଣ୍ଡିତେ ପ୍ରକୃତି ସ୍ୱରୂପିଣୀ, ଆଦି ମାତାଙ୍କ ଚରଣେ ସଦା ପ୍ରଣମି। ସର୍ବେ ଧର୍ମ ପଥେ ହୁଅ ଅଗ୍ରଣୀ ଜ୍ଞାନୀ ମାନି, ପ୍ରକୃତି ସୃଷ୍ଟିର ଆଦି ଜନନୀ।